ଆଚ୍ଛା, ଖଣ୍ଡଗିରି କି ଏ ବର୍ଷ ଆଇଟମ ଗାର୍ଲ ମାନଙ୍କୁ ମନା କରାଯାଇଛି, ଆସିନାହାନ୍ତି, କହିବାକୁ ଗଲେ ପୁରା ବ୍ୟାନ୍। ଏଟା ଭଲ ପଦକ୍ଷେପ କି ଖରାପ ପଦକ୍ଷେପ?
ବହୁତ ସୁନ୍ଦର ପଦକ୍ଷେପ। ଏଇଟା କେବଳ ଖଣ୍ଡଗିରି ପାଇଁ ନୁହଁ, ଓଡ଼ିଶା ସବୁ ଜିଲ୍ଲା ଜିଲ୍ଲାରେ ଏଇଟା ହେଇଯିବା ଦରକାର।
ନା, କହିବାକୁ ଗଲେ ସେମାନଙ୍କର କିଛି ଭୁଲ ନାହିଁ, ଭୁଲ ହଉଛି ଯାତ୍ରା ପାର୍ଟି ମାଲିକ ମାନଙ୍କର।
ନାଇଁ, ସମ୍ପୂର୍ଣ୍ଣ ଭୁଲ। କୌଣସି ମାଲିକ କେବେ ଚାହାନ୍ତିନି ମଞ୍ଚ ଉପରେ ଆସିକି ନାଚନ୍ତି।
ତାହେଲେ ଆସୁଛନ୍ତି କାହିଁକି?
କମିଟି ବାଲା ଆଣନ୍ତି।
କମିଟି ବାଲା ତ ମାଲିକ ମାନେ ମନା କରିପାରିବେ ନା।
ଭଲ
ଯଦି ମୁସଲିମ ଦର୍ଶକ ଦେଖିବାକୁ ଆସିଥିବେ ତ ଆପଣଙ୍କ କ୍ୟାରେକ୍ଟର ତ ପସନ୍ଦ କରିବେନି?
ନିଶ୍ଚିନ୍ତ କରିବେ।
ସେ ଚେୟାର ପଡିଥିବାରୁ ତ ନାଟକ ହିଟ୍ ହେଲା। ଏ ଚେୟାର ନ ପଡିଥାନ୍ତା, ନାଟକ ହିଟ୍ ହେଇନଥାନ୍ତା।
ସେଇଟା ତ ଭାଇ ମାନେ ଏକ ପକ୍ଷର ସତ। ମନ୍ଦିର କରିଲେ ନା, ବାଟରେ ନା।
ହଗିଲେ ନା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ, ଆପଣମାନେ ଦେଖୁଛନ୍ତି ଯାତ୍ରା ଲିଙ୍କ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ଅଛି ଖଣ୍ଡଗିରି ମହାକୁମ୍ଭ ମେଳାରେ, ସ୍ୱର୍ଣ୍ଣମହଲ କ୍ୟାମ୍ପରେ ମୁଁ ଅଛି। ସ୍ୱର୍ଣ୍ଣମହଲ କ୍ୟାମ୍ପରୁ ଆମେ ଗୋଟେ ଏମିତି ଏକ ନବାଗତକୁ ପାଇଛୁ, ଯାତ୍ରା ଜଗତର ଷ୍ଟାଇଲିଶ, ସବୁ ରୋଲରେ ମାହିର, ସେ ହେଉଛନ୍ତି ପଙ୍କଜ ନାଥ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କ। ସର୍ବପ୍ରଥମେ କୁହନ୍ତୁ, ଆପଣ କେମିତି ଅଛନ୍ତି?
ନମସ୍କାର, ମୁଁ ଆପଣମାନଙ୍କର ହାତ ତିଆରି ଛୋଟିଆ କଳାକାରଟେ ପଙ୍କଜ। ଆଉ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତା ସହିତ ସ୍ପେଶାଲ ଯାତ୍ରା ଲିଙ୍କ୍ସର ସମସ୍ତ ଦର୍ଶକମାନଙ୍କୁ ବହୁତ ସାରା ଭଲ ପାଇବା ଏବଂ ଶୁଭେଚ୍ଛା।
ଆଜି ନାଟକ କଣ ଚାଲିଛି?
ନାଟକ ଆଜି ଚାଲିଛି ସ୍ୱର୍ଣ୍ଣ ମହଲର ଖଣ୍ଡଗିରି ମହାସମର ପାଇଁ ଅମୋଘ ଅସ୍ତ୍ର, ସ୍ୱାମୀ ପାଇଁ ପଛେ ନର୍କକୁ ଯିବେ। ଆଜି ତାର ଚତୁର୍ଥ ରଜନୀ ଚାଲିଛି।
ନାଇଁ ନାଇଁ, କାଳିଆ ଠାକୁର, ମୋ ସ୍ୱାମୀକୁ ଯୋଉଠି ରଖିଛି ମୋ ପାଖକୁ ଫେରେଇ ଆଣ, ଫେରେଇ ଆଣ ତାକୁ।
କଣ ହେଇଛି ବହେନ? ଆରେ, କଣ ଭାବୁଛ?
ନାଇଁ, ମୁଁ ମୋ ସ୍ୱାମୀଙ୍କ କଥା ଭାବୁଥିଲି।
ଏ କାହିଁକି ତମେ ତାକୁ ଭାବୁଛ? ଯେ ନିଜ ସ୍ତ୍ରୀ ତାକୁ ବିଧବା ସଜେଇ ଆଉ ଗୋଟେ ଝିଅକୁ ବାହା ହେଇ ପଡ଼ିଲା, ସେଇଟା ଗୋଟେ କି ସ୍ୱାମୀ? ଆଉ ମୁଁ କହିବି ସେଇଟା ଗୋଟେ ବେଇମାନ।
ବାବା, ମୋ ସ୍ୱାମୀକୁ ବେଇମାନ କହିବାକୁ ସାହସ କଲ କେମିତି?
ହଁ, ତମ ସ୍ୱାମୀ ଗୋଟେ ବେଇମାନ।
ମୁଁ କହୁଛି ମୋ ସ୍ୱାମୀ ବେଇମାନ ନୁହନ୍ତି।
ମୁଁ କହୁଛି ତମ ସ୍ୱାମୀ ଗୋଟେ ବେଇମାନ, ବେଇମାନ, ବେଇମାନ।
ମୁଁ କହୁଛି ମୋ ସ୍ୱାମୀ ବିଶ୍ୱାସ ମିଶ୍ର ବେଇମାନ ନୁହନ୍ତି, ସେ ଜଣେ ଦେବତା।
କଣ କହିଲ? ବିଶ୍ୱାସ ମିଶ୍ର ତମ ସ୍ୱାମୀ? ମାନେ ମୋ ବହିନର ଚୋର ତମ ସ୍ୱାମୀ?
କଣ ହେଲା, ତମେ ତ ହସୁଛ କାହିଁକି?
ହେ ବହିନୀ, ମୁଁ ଠିକ ଜାଣିଛି ବିଶ୍ୱାସ ମିଶ୍ର ତମ ସ୍ୱାମୀ ବୋଲି। ସେଇଥିପାଇଁ ତ ସେଦିନ ଆକ୍ସିଡେଣ୍ଟ ପାଖରେ ମୁଁ ତମକୁ ଆମ ଘରକୁ ନେଇ ଆସିଥିଲି।
କିନ୍ତୁ ମୁଁ ତାକୁ 7 ଦିନ ହେଇଗଲାଣି କୋଉଠି ବି ପାଉନି।
ତମ ସ୍ୱାମୀ ଏବେ ବିପଦରେ। ମୋ ବହିନ ଅବଚନ ତାକୁ କୋଉଠି ଲୁଚେଇ ରଖିଛନ୍ତି ମୁଁ ନିଜେ ବି ଜାଣିନି, କିନ୍ତୁ ହଁ, ସେ କୋଉଠି ଅଛନ୍ତି ତମ ଦିଅର ବିରାଜ ଠିକ ଜାଣିଛି। ହଁ, ବିରାଜ। ଏ ବହେନ, ତମେ ବ୍ୟସ୍ତ ହବନି, ମୁଁ ତମ ସ୍ୱାମୀକି ଖୋଜି ଆଣିବି। ତମେ କୁଆଡେ ଯିବନି? ହଁ, ଏଇଠି ଥିବ, କୁଆଡେ ଯିବନି? ହଁ।
କଣ୍ଟ୍ରୋଭର୍ସି କଣ ଉଠୁଛି?
ନିଶ୍ଚିନ୍ତ ଆଜ୍ଞା, ବର୍ତ୍ତମାନ ସମୟରେ ମନ୍ଦିର କରିଲେ ନା, ବାଟରେ ନା।
ହଗିଲେ ନା।
ତେଣୁକରି ବର୍ତ୍ତମାନ ଆମ ଅନୁଷ୍ଠାନ ଯେଉଁ ନାଟକଟି ଅଛି, ଖୁବ୍ ସୁନ୍ଦର ନାଟକ। ପ୍ରଥମ କହି ରଖୁଛି, ନାଟକର ଧର୍ମ ହେଉଛି ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦେବା ଏବଂ ସଚେତନ କରାଇବା। ଏ ମାଧ୍ୟମରେ ଆମ ନାଟକରେ ବି ସେମିତି ଘଟଣା ଅଛି। କଣ୍ଟ୍ରୋଭର୍ସି କଥା ହେଉଛି, ଏଇ ଯେଉଁ ଆମ ନାଟକରେ ଗୋଟେ ଷ୍ଟୋରିରେ ଅଛି ଲଭ୍ ଜିହାଦର କଥା, କେମିତି ଗୋଟେ ହିନ୍ଦୁକୁ ମୁସଲମାନ ଟ୍ରାନ୍ସଫର କରାହେଇକି ତାକୁ କେମିତି ହଇରାଣ କରାଯାଉଛି, ତା ପରିବାରକୁ କେମିତି ହଇରାଣ ଗୋଟେ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣକୁ କେମିତି ଜବରଦସ୍ତି ମୁସଲମାନ କରିଦିଆଯାଉଛି, ସେ ଉପରେ ଷ୍ଟୋରିଟା। ଆଜ୍ଞା, ଆମେ ହେଲେ ହିନ୍ଦୁ। ହିନ୍ଦୁକୁ ଯଦି ଜଗନ୍ନାଥଙ୍କ ନାଁ ନେଇକି ପଦେ କହେ, ତା ମାଆକୁ ଶୋଧିବା ସାଙ୍ଗରେ ସମାନ। ତେଣୁକରି ନିଶ୍ଚିତ ଭାବରେ ଏ ଜାଗାରେ ମୁଁ ବି ଅଡ଼ିଏନ୍ସ ଯେତେବେଳେ ବସୁଥିଲି, ଯେତେବେଳେ ପ୍ରଥମ ପ୍ରଥମ ସିନ୍ ଦେଖୁଥିଲି ଆଖଡ଼ା ଘରେ, ହେ, ଏମିତି କ'ଣ କଥା ଗୁଡ଼ା ଅଛି, ଆମକୁ ବି ଲାଗୁଥିଲା, ସେମିତି ସମସ୍ତଙ୍କୁ ଲାଗିବ। କିନ୍ତୁ ଯେଉଁମାନେ ଜଗନ୍ନାଥଙ୍କୁ ଅପମାନ କରୁଛନ୍ତି, ଯେଉଁମାନେ ହିନ୍ଦୁ ଧର୍ମକୁ ଅପମାନ କରୁଛନ୍ତି, ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କ ଫଳ କ'ଣ, ନାଟକୁ ଏଣ୍ଡ ଯାଏ ଦେଖିଲେ ଆପଣ ଜାଣିପାରିବେ। ଏଣ୍ଡ ଯାଏ ନ ଦେଖିକି ଅଯଥା କଣ୍ଟ୍ରୋଭର୍ସି କରିବା, ବଟଲ ପକେଇବା, ଚେୟାର ପକେଇବା, ନାଟକ ଦେଖି ଦିଅନ୍ତୁ ନା, ଶେଷରେ ଯିଏ କରିଛି ତା ପରିଣତିଟା କ'ଣ ହେଇଛି, ସେତିକି ଯାଏ ଧୈର୍ଯ୍ୟ ଧରିକି ଦେଖନ୍ତୁ, ନିଶ୍ଚିତ ଆପଣ ଉତ୍ତର ପାଇଯିବେ।
ସେ ଚେୟାର ପଡିଥିବାରୁ ତ ନାଟକ ହିଟ୍ ହେଲା। ଏ ଚେୟାର ନ ପଡିଥାନ୍ତା, ନାଟକ ହିଟ୍ ହେଇନଥାନ୍ତା।
ସେଇଟା ତ ଭାଇ ମାନେ ଏକ ପକ୍ଷର ସତ, କିନ୍ତୁ ଖାଲି ତାକୁ କହିଦେଲେ ହବନି। ନାଟକର ସଂଳାପ ବି ସେମିତି ଲେଖା ହେଇଛି ଗଣେଶ ରାଉତ ସାର୍ଙ୍କ ମାଧ୍ୟମରେ ଏବଂ ଡିରେକ୍ସନ ମଧ୍ୟ ଗୁରୁ ସାର୍ଙ୍କ ମାଧ୍ୟମରେ ସେମିତି ଦିଆଯାଇଛି, ଗୁରୁ ପ୍ରସାଦ ମିଶ୍ର ସାର୍ଙ୍କ ମାଧ୍ୟମରେ, ଯୋଉଥିପାଇଁ ଲୋକମାନଙ୍କୁ ନାଟକଟା ଟଚି ଲାଗୁଛି। କଥା ଗୁଡ଼ା ଏମିତି ସୁନ୍ଦର ଭାବରେ ଅଛି। ମୁଁ ଗୋଟେ ମୁସଲମାନ, କିନ୍ତୁ ମୁଁ ଯେତେବେଳେ ଏତେ ସୁନ୍ଦର ସୁନ୍ଦର କଥା ଜଗନ୍ନାଥଙ୍କ ବିଷୟରେ କହୁଛି, ଲୋକମାନଙ୍କୁ ସେ କଥାଟା ଭଲ ଲାଗୁଛି। ମୁଁ ମୁସଲମାନ, କିନ୍ତୁ ମୁଁ ଯେତେବେଳେ ଜଗନ୍ନାଥଙ୍କ କଥା ଯେତେବେଳେ କହୁଛି, ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ପଳେଇ ଆସୁଛି। ନା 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 ନା, ସେଇଭଳିଆ ଜିନିଷ କଥା ଗୁଡ଼ା ସେମିତି ସୁନ୍ଦର ଭାବରେ ଦିଆଯାଇଛି, ସେଥିପାଇଁ ଲୋକଙ୍କୁ ଭଲ ଲାଗୁଛି।
ଯଦି ମୁସଲିମ ଦର୍ଶକ ଦେଖିବାକୁ ଆସିଥିବେ ତ ଆପଣଙ୍କ କ୍ୟାରେକ୍ଟର ତ ପସନ୍ଦ କରିବେନି?
ନିଶ୍ଚିନ୍ତ କରିବେ। ସିଏ ଏତିକି କହିବେ, ଉତ୍ତର ଏଇଆରେ ପାଇବେ।
କି ନାଇଁ, ମୁସଲମାନ ଜଣେ ହେଲେ ବି ମୁଁ ସମ୍ପୂର୍ଣ୍ଣ ହିନ୍ଦୁ ପକ୍ଷରୁ ନୁହଁ। ଏ ନାଟକରେ ମୁଁ କଥା କଥା କରି ଆଲ୍ଲାଙ୍କୁ ଡାକୁଛି। ମୁଁ ଆଲ୍ଲାଙ୍କୁ ଭଲ ପାଏ, ମୁଁ ଯୀଶୁଙ୍କୁ ଭଲ ପାଏ, ମୁଁ ଜଗନ୍ନାଥଙ୍କୁ ଭଲ ପାଏ, ମୁଁ ଶିଖକୁ ଭଲ ପାଏ। ମୁଁ ଧର୍ମ, ସବୁ ଧର୍ମକୁ ମୁଁ ପ୍ରଚାର କରୁଛି। ତେଣୁ ମୁଁ ସବୁ ଧର୍ମ ସପକ୍ଷରେ ଅଛି ଏ ଚରିତ୍ର।
ଆଚ୍ଛା, ଖଣ୍ଡଗିରି କି ଏ ବର୍ଷ ଆଇଟମ ଗାର୍ଲ ମାନଙ୍କୁ ମନା କରାଯାଇଛି, ଆସିନାହାନ୍ତି, କହିବାକୁ ଗଲେ ପୁରା ବ୍ୟାନ୍। ଏଟା ଭଲ ପଦକ୍ଷେପ କି ଖରାପ ପଦକ୍ଷେପ?
ବହୁତ ସୁନ୍ଦର ପଦକ୍ଷେପ। ଏଇଟା କେବଳ ଖଣ୍ଡଗିରି ପାଇଁ ନୁହଁ, ଓଡ଼ିଶା ସବୁ ଜିଲ୍ଲା ଜିଲ୍ଲାରେ ଏଇଟା ହେଇଯିବା ଦରକାର ଆଜ୍ଞା। ଦେଖନ୍ତୁ, ନୃତ୍ୟ, ସେମାନେ ବି କଳାକାର, ସେମାନେ ତାଙ୍କ ଭିତରେ କିଛି ମାତ୍ରାରେ କଳା ଅଛି ବୋଲି ସେମାନେ ନାଚୁଛନ୍ତି ଆଜ୍ଞା। ଯେ ନାଚି ଜାଣିଛି ତ ସେ ନାଚିବାକୁ ଡାକିଛନ୍ତି ନା। ନାଚିବା ଅଲଗା, ଅଙ୍ଗ ପ୍ରଦର୍ଶନ କରିବା, ଅଶ୍ଳୀଳତା କରିବା, ସେ ଦୁଇଟା ଜିନିଷ ଅଲଗା। ସେମାନେ ନାଚୁଥିଲେ, ତାଙ୍କୁ ଗ୍ରହଣ କରୁଥିଲେ। ଯେବେଠୁ ସେମାନେ ଏମିତି କଲେଣି, ସେମାନେ ସେବେଠୁ ସେମାନଙ୍କୁ ବିରୋଧ କରାଯାଉଛି। ତ ସେ ଭଉଣୀମାନଙ୍କୁ ବି ଅନୁରୋଧ କି ଆପଣମାନେ ନାଚନ୍ତୁ, ଆପଣଙ୍କ ଭିତରେ କଳା ଅଛି, ନଥିଲେ ଆପଣମାନେ ଯାତ୍ରା ମଞ୍ଚକୁ ଆସିପାରନ୍ତେନି, 3000 ଲୋକଙ୍କ ସାମ୍ନା କରିପାରନ୍ତେନି। କିଛି ନା କିଛି ଆପଣଙ୍କ ଭିତରେ ଅଛି ଆଜ୍ଞା। ସେଇ ଟ୍ୟାଲେଣ୍ଟକୁ ଆପଣ ଢୁଣ୍ଡିକି ବାହାର କରନ୍ତୁ, ନାଇଁ କି ଏଇ ନଙ୍ଗଳା ହେବା, ଡ୍ରେସ୍ ଖୋଲିଦେବା, ଏସବୁକୁ ଦୂରରେ ରୁହନ୍ତୁ, ଏତିକି ଅନୁରୋଧ।
ନା, କହିବାକୁ ଗଲେ ସେମାନଙ୍କର କିଛି ଭୁଲ ନାହିଁ, ଭୁଲ ହଉଛି ଯାତ୍ରା ପାର୍ଟି ମାଲିକ ମାନଙ୍କର।
ନାଇଁ, ସମ୍ପୂର୍ଣ୍ଣ ଭୁଲ। କୌଣସି ମାଲିକ କେବେ ଚାହାନ୍ତିନି ମଞ୍ଚ ଉପରେ ଆସିକି ନାଚନ୍ତୁ।
ତାହେଲେ ଆସୁଛନ୍ତି କାହିଁକି?
କମିଟି ବାଲା ଆଣନ୍ତି।
କମିଟି ବାଲା ତ ମାଲିକ ମାନେ ମନା କରିପାରିବେ ନା?
ଦେଖନ୍ତୁ ଆଜ୍ଞା, କଥା ହଉଛି ବର୍ତ୍ତମାନ ଯାତ୍ରାର ଯାହା ଦରଦାମ ରହିଛି, ତାକୁ କମିଟି ବାଲା ଭରଣ ପୋଷଣ କରିବା ପାଇଁ ଏଇସବୁ ପଦକ୍ଷେପ ନେଉଛନ୍ତି। ତାହେଲେ ଯଦି ଏଇ କଥା ଯଦି ସତ, ତାହେଲେ ବର୍ତ୍ତମାନ ଖଣ୍ଡଗିରି ଏତେ ଲୋକ କେମିତି ହଉଛନ୍ତି? ଗୋଟେ ବାହାନା କରିଗଲେଣି। ତାପରେ ଆଜ୍ଞା ଗୋଟେ କଥା କହୁଛି, ଯେବେ ଦର୍ଶକ ଭଗବାନ ଚାହିଁବେ କି ନା ଆମେ ଆମ ଗାଁରେ କରିବୁ ନାହିଁ, ବନ୍ଦ ହେଇଗଲା। ଗାଁ ଗାଁରୁ ବନ୍ଦ ହେଲେ ବନ୍ଦ ହେଇଯିବ ସବୁଆଡ଼େ। ଖଣ୍ଡଗିରି ଗୋଟେ ପ୍ରଶାସନିକ ମାଧ୍ୟମରେ ହଉଛି, ଏଠି କଲେକ୍ଟରଙ୍କ ପରମିଶନ ଅଛି, ଏଠି ମିନିଷ୍ଟର ମାନଙ୍କ ପରମିଶନ ଅଛି, ଏଠି ସେମାନଙ୍କ ହସ୍ତକ୍ଷେପ ଅଛି ବୋଲି ଏ ଜାଗାରେ ହେଇପାରୁନି। ଗାଁ ଗାଁରେ କ'ଣ କଲେକ୍ଟର ଯାତ୍ରା ପାଇଁ ପରମିଶନ ଦେଲେ, ତାପରେ ବର୍ତ୍ତମାନ ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ ପରମିଶନ ଦେବା ଦରକାର। ଯୋଉ ଗାଇଡଲାଇନଟାକୁ ଆମେ ଅପେକ୍ଷା କରୁଛୁ, କେବେ ସେ ଗାଇଡଲାଇନ ଆସିବ, ଯାହା ମାଧ୍ୟମରେ ଆମେ ଉପକୃତ ହବୁ, କମିଟି ଉପକୃତ ହବ, ମାଲିକ ମ୍ୟାନେଜର ଉପକୃତ ହେବ, କେହି ଆଉ ଦୋଷୀ ରହିବେ ନାହିଁ। ଆଉ ସେମାନେ ବି ଭଲରେ ନାଚନ୍ତୁ, ପେଟ ପଟଣା କଥା ଆଜ୍ଞା, ସେମାନେ ନାଚିବା ଦରକାର, ନାଚନ୍ତୁ, କିନ୍ତୁ ତାର ଗୋଟେ ମାଧ୍ୟମ ରଖି ନାଚନ୍ତୁ।
ଆମେ ପଙ୍କଜକୁ 25-26 ବର୍ଷ ପାଇଁ କେଉଁ ଯାତ୍ରା ଅନୁଷ୍ଠାନ ଦେଖିବାକୁ ପାଇବୁ?
କେତେ ବର୍ଷ ଭାଇ?
25-26 ବର୍ଷ ପାଇଁ।
ନାଇଁ, ଏତେ ବଡ଼ କଥା ଆଜ୍ଞା କହିପାରିବିନି। ଏତେ ବର୍ଷ ପାଇଁ, 25-26 ବର୍ଷ ପାଇଁ କହିପାରିବିନି। ମୁଁ ବର୍ତ୍ତମାନ ଅଛି ସ୍ୱର୍ଣ୍ଣ ମହଲ, ସୁନାର ମହଲ, ସ୍ୱର୍ଣ୍ଣ ମହଲ। ପ୍ରଯୋଜକ ଅଛନ୍ତି ତାଙ୍କର କବିରାଜ ସ୍ୱାଇଁ, ଉପଦେଷ୍ଟା ଅଛନ୍ତି କ୍ଷୀରୋଦ କୁମାର ସ୍ୱାଇଁ ଏବଂ ପବିତ୍ର ସ୍ୱାଇଁ। ମୁଁ ଏମାନଙ୍କ ଅନୁଷ୍ଠାନରେ ବର୍ତ୍ତମାନ ଅଛି। ଏମାନେ ବହୁତ ଭଲ ମଣିଷ, ଖୁବ୍ ସୁନ୍ଦର ମଣିଷ, ଭଗବାନ ଭଳି ମଣିଷ ଅଛି। ଆସନ୍ତା ବର୍ଷ ଅନୁଷ୍ଠାନ ଚେଞ୍ଜ କରିବା ପାଇଁ ଯାଉଛି।
ସେ ଆସନ୍ତା ବର୍ଷ 25-26 ହେଲା ନା?
ହଁ, 2025 26, ଓ ମତେ 25 ବର୍ଷ ପାଇଁ, ମାନେ ଆସନ୍ତା 25 ବର୍ଷ ପାଇଁ।
ନାଇଁ, ନାଇଁ।
25-26 ଯାତ୍ରା ଋତୁ।
ବାସ୍, ବାସ୍, ଯାତ୍ରା ଋତୁ।
ହଁ। 25-26 ଯାତ୍ରା ଋତୁ ପାଇଁ ମୁଁ ଯାଉଛି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଥାଉ।
ଆପଣ ମ୍ୟାରେଜ କେବେ?
ମ୍ୟାରେଜ ଏପର୍ଯ୍ୟନ୍ତ ଫାଇନାଲ କରାଯାଏନି, ଘରୁ ଟିକେ ପ୍ରେସର ପଡ଼ିଲାଣି। ବର୍ଷ 2 ବର୍ଷ କିମ୍ବା 3 ବର୍ଷ ଭିତରେ ମୁଁ ମ୍ୟାରେଜ କରିନେବି।
ଆଉ ଏବେ ଗୋଟେ ଆମେ ଦେଖିଥିଲୁ, ପୋଷ୍ଟ ଦେଖିଥିଲୁ ଆପଣଙ୍କର, ଆପଣ ଗୋଟେ କାର କିଣୁଛନ୍ତି, କିଣା ହେଲେ ନା ମାନେ କିଣିବାକୁ ଯାଉଛନ୍ତି?
ବୁକିଂ ସରିଛି, ଗୋଟେ କାରଟେ କିଣିବି ମୁଁ। ଏଇ ଏପ୍ରିଲ ମାସରେ ମୋ କାର ଆସିବ।
କେତେ ଟଙ୍କା ଭିତରେ ପ୍ରାଇସ୍ ସେଇଟା?
15,80,000, 15 ଲକ୍ଷ 80, 16 ଲକ୍ଷ ଟଙ୍କାର କାରଟେ କିଣୁଛି ଆଉ।
ଆଚ୍ଛା, ସ୍ୱର୍ଣ୍ଣମହଲରେ ଏ ବର୍ଷ ଆପଣଙ୍କର କେତେ ଖଣ୍ଡ ନାଟକରେ ଆପଣ ଅଭିନୟ କରୁଛନ୍ତି ଆଉ କୋଉ କୋଉ ନାଟକରେ ଅଭିନୟ କରୁଛନ୍ତି?
ସ୍ୱର୍ଣ୍ଣ ମହଲ ଏ ବର୍ଷ ପାଞ୍ଚ ଖଣ୍ଡ ନାଟକ ନେଇ ମଇଦାନକୁ ଓହ୍ଲେଇଛି। ତା ଭିତରୁ ମୁଁ ଚାରି ଖଣ୍ଡ ନାଟକରେ ଅଭିନୟ କରୁଛି। ପ୍ରଥମ ହେଉଛି କେତେ ଦୁଃଖ ଦବୁ ଦେରେ କାଳିଆ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଗରିବର ଦୁଃଖ ଦେଖିଛି କିଏ, ରାତି ସୁନ୍ଦରକୁ ସାଥୀ ସୁନ୍ଦର। ଏଇ ଚାରି ଖଣ୍ଡ ନାଟକ ନେଇ ମୁଁ ଅଭିନୟ କରୁଛି।
ଆଚ୍ଛା, ଆଉ ଗୋଟେ ଜିନିଷ ପଚାରିବି, ଖରାପ ଭାବିବେ।
ନାଇଁ।
ପ୍ରତ୍ୟେକ ବର୍ଷ ଆପଣ ଯାତ୍ରା ପାର୍ଟି ଚେଞ୍ଜ କରନ୍ତି, କଣ ପାଇଁ?
ଏ ଆର କମେଣ୍ଟ କରିବା ପୂର୍ବରୁ ଟିକେ ଭିଡ଼ିଓଟା ଦେଖି ସାରିକି କମେଣ୍ଟ କରିବେ ଆଜ୍ଞା। ସତ କଥା କହୁଛି, ମୁଁ ମୋ କଳାରଣ ଖାଇକି କହୁଛି, ମୁଁ ଟଙ୍କା ପାଇଁ ଅନୁଷ୍ଠାନ ଚେଞ୍ଜ କରିନାହିଁ। ଏ କଥା ମୁଁ ମୋ କଳାର ରାଣ ଖାଇକି କହୁଛି, ମେକଅପ୍ ଲଗେଇଛି ମୁହଁରେ। ମୁଁ ଆଜ୍ଞା ଟଙ୍କା ପାଇଁ ଅନୁଷ୍ଠାନ ଚେଞ୍ଜ କରିନାହିଁ, କିଛିଟା ବ୍ୟକ୍ତିଗତ କାରଣ। ତାହା ସହିତ ହେଉଛି ଅନୁଷ୍ଠାନଟି ଯେତେବେଳେ ମୁଁ ଧୀରେ ଧୀରେ ମଣିଷ ଚାହାନ୍ତି ଗୋଟେ ଗୋଟେ ଷ୍ଟେପ୍ ଚଢ଼ିବା ପାଇଁ, କୋଣାର୍କ ଶିବାନୀ ଏମିତି ଗୋଟେ ଗୋଟେ ଅନୁଷ୍ଠାନ, ସବୁ କଳାକାରଙ୍କ ଗୋଟେ ସେଇଟା ଗୋଟେ ଡ୍ରିମ୍ ସେଠି ଚାକିରିଟି କରିବା ପାଇଁ, ସେଠି ଅନୁଷ୍ଠାନରେ କାମ କରିବା ପାଇଁ। ଯେତେବେଳେ ମୋତେ ସେ ଅଫର୍ଟି ଆସିଲା, ମୁଁ ସତ କଥା କହୁଛି, ମନା କରିପାରିଲିନି।
ମନା କରିପାରିଲେନି?
ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହେଲି, ମୋ ସହିତ ଟିକେ ପ୍ରାଙ୍କ କରୁନାହାନ୍ତି ତ? ଯେତେବେଳେ ମୋତେ କୋଣାର୍କ ଅଫିସରୁ କଲ୍ ଆସିଲା, ମୁଁ ସେତେବେଳେ ପ୍ରଥମେ ଭାବିଲି ମୋ ସହିତ ଟିକେ ପ୍ରାଙ୍କ କରୁଛନ୍ତି କି? ସେତେବେଳେ ଆମର ବାତ୍ୟା ହେଇଥାଏ, ଯୋଉ ବାତ୍ୟା ହେଲା, ପାର୍ଟି ବନ୍ଦ ଥାଏ, ମୁଁ ଘରେ ଥାଏ। ମୋତେ ଫୋନ୍ ଆସିଲା କୋଣାର୍କ ପାଇଁ। ମୁଁ କହିଲି, ମୋ ସହିତ ଟିକେ ପ୍ରାଙ୍କ କରୁଛନ୍ତି କି? ମୁଁ ତିନି ଥର କାଳ ସେ ନମ୍ବରଟାକୁ ଚେକ୍ କଲି, ହ୍ୱାଟ୍ସଆପ୍ ଚେକ୍ କଲି, ତ ଜାଣିଲି ନା ଏଇଟା କୋଣାର୍କ ଅଫିସର ନମ୍ବର।
ସେଇଠୁ ମୁଁ ଖୁସି ହେଇଥିଲି, ମୁଁ ସେଇଥିପାଇଁ ଯାଉଛି। କିନ୍ତୁ କୌଣସି ଟଙ୍କା ଲୋଭ, ଦେଖନ୍ତୁ ଆଜ୍ଞା, ମୁଁ କଳାକାର ଆଜ୍ଞା, କାମ କରୁଛି ଟଙ୍କା ପାଇଁ। ଟଙ୍କା ତ ନିଶ୍ଚିନ୍ତ ପାଉଛି, ଭଗବାନ ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ଗୋଟେ ସ୍ୱଳ୍ପ ଦରମାରୁ ଆସିକି ଗୋଟେ ଦରମା, ମୋ ଲିମିଟେସନ, ମୋ ପରିବାର ବୁଝେଇଲା ଭଳିଆ, ମୁଁ ନିଜେ ଚଳିଲା ଭଳିଆ ଦରମାରେ ବର୍ତ୍ତମାନ ସମୟରେ ଅଛି। ଆଉ କିନ୍ତୁ ଟଙ୍କା ପାଇଁ ନୁହଁ, ଅନୁଷ୍ଠାନ ସେଥିପାଇଁ ପରିବର୍ତ୍ତନ କରୁଛି। ଆଉ ଆଶା ରଖୁଛି କୋଣାର୍କରେ ଗୋଟେ ଲଙ୍ଗ ଟାଇମ୍ ରହିବା ପାଇଁ ନିଶ୍ଚିନ୍ତ।
ପଙ୍କଜ, କଣ ଏମିତି ଟ୍ୟାଲେଣ୍ଟ ଦେଖି କୋଣାର୍କକୁ ଆପଣ ଗଲେ?
ଦେଖନ୍ତୁ ଆଜ୍ଞା,
ଡକରା କେମିତି ଆସିଲା? ମାନେ ପଙ୍କଜ ଏମିତି ଟ୍ୟାଲେଣ୍ଟ ଅଛି ବୋଲି ସେ ଡାକିଥିବେ ନା?
ସେ ବିଷୟରେ ମୁଁ ଆଦୌ ଅବଗତ ନାହିଁ।
ନା ନା, ଯାତ୍ରା ପାର୍ଟିଟା ବହୁତ ବଡ ପାର୍ଟି।
ହଁ, ବହୁତ ବଡ ପାର୍ଟି।
ଭଲ କଳାକାର ହେଲେ ସେଠିକି ଯାଆନ୍ତି।
ଟିକେ ଆଗରୁ ତ ମୁଁ କହିଲି, ମତେ ଲାଗିଲା ମତେ ଟିକେ ପ୍ରାଙ୍କ କରୁଛି କି, ମତେ ଫୋନ ଆସିବ କୋଣାର୍କ।
ତାଙ୍କ ଟ୍ୟାଲେଣ୍ଟ ଦେଖିକି ଆପଣଙ୍କୁ ଡାକିଥିବେ।
ସେଟା ସେଇ ମାଲିକ ମାନଙ୍କୁ ଜଣା, ମ୍ୟାନେଜର ମାନଙ୍କୁ ଜଣା। ମତେ ବାବୁ ଫୋନ ଯେତେବେଳେ କଲେ ଆସିଲା କୋଣାର୍କରୁ, ମୁଁ ଯାଉଛି ବୋଲି, ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ମୁଁ ଜାଣିବାକୁ ପାଇଲି ମତେ ସତରେ ଆସିଛି ବୋଲି। ମୁଁ ଗଲି, ଏଗ୍ରିମେଣ୍ଟ କଲି, ସେବେଠୁ ଜାଣିଲି ବାବୁଙ୍କର ଗୋଟେ ଭଲ ପାଇବା ଅଛି। ବହୁତ ସୁନ୍ଦର ଲୋକ, ବହୁତ ସୁନ୍ଦର ମଣିଷ, ଏତେ ସୁନ୍ଦର ବ୍ୟବହାର। ମାନେ ମୁଁ ପ୍ରଥମ ଥର ଯାଇଛି। ମୁଁ ଆଜ୍ଞା ବହୁତ ବର୍ଷର କଳାକାର ନୁହଁ କି ଗୋଟେ ସେମିତି ସ୍ପେଶାଲ ମତେ ଗୋଟେ ମିଳିବ, କିନ୍ତୁ ମୋତେ ସେଠି ଗୋଟେ ସ୍ପେଶାଲ ଫିଲ୍ କରାଗଲା। ମୁଁ ଯେତେବେଳେ ଯାଇ ପହଞ୍ଚିଲି, ବାବୁ ପୁରା ପିଠିରେ ହାତ ବାଡ଼େଇ ଦେଇକି ପାଖରେ ବସେଇକି ଯେତେବେଳେ ମତେ ପଚାରିଲେ କ'ଣ କେମିତି, ହଁ ପାଖ ମୋତେ ପାଖରେ ବସେଇ ପଚାରିଲେ କ'ଣ କ'ଣ କେମିତି ପାଠ ପଢ଼ିଥିଲା, କ'ଣ କେମିତି କରୁଥିଲ, ମୁଁ ତମ ବିଷୟରେ କିଛି କିଛି ଶୁଣିଛି। ସବୁ କଥା ଯେତେବେଳେ ଶୁଣି ବାବୁ ମୋତେ କହିଲେ, ବହୁତ ଖୁସି ଲାଗିଲା ଆଉ ବହୁତ ଗ୍ରେଟଫୁଲ୍ କି ମୁଁ କୋଣାର୍କ ଗନିଆଟକୁ ଯାଉଛି।
ପାର୍ବତୀରେ ଆପଣ ଥିଲାବେଳେ ଦୈତ୍ୟାନନ୍ଦ ସହିତ ଆପଣ ଅଭିନୟ କରୁଥିଲେ, ପୁଣି କୋଣାର୍କରେ ଯିବେ ଏଠି, ପୁଣି ଦୈତ୍ୟାନନ୍ଦ ସହିତ ଅଭିନୟ କରିବେ, କେମିତି ବଣ୍ଡିଙ୍ଗ ଚାଲିବ କେମିତି?
ଦେଖନ୍ତୁ, ମୁଁ ଯେତେବେଳେ ଯାତ୍ରା ପାର୍ଟି ଆରମ୍ଭ କଲି 2022 ମସିହା 2/2/2022 ଯାତ୍ରାକୁ ଏଣ୍ଟ୍ରି କଲି, ସେତେବେଳେ ଦୈତାନନ୍ଦ ସହିତ ମୁଁ ଅଭିନୟ କରୁଥିଲି। ଆଜି ପୁଣି ଥରେ ସୁଯୋଗ ମିଳିଛି, ବହୁତ ଖୁସି।
ବହୁତ ଖୁସି ଅଛନ୍ତି।
ସ୍ୱାମୀ ପାଇଁ ପଛେ ନରକକୁ
ନରକକୁ ଯିବି। ଆପଣଙ୍କ କ୍ୟାରେକ୍ଟର କଣ ଅଛି ଏଥିରେ?
ଏଇଟା ମୋର ମୁସଲମାନ ଚରିତ୍ରଟା ଅଛି।
ଆପଣଙ୍କ କ୍ୟାରେକ୍ଟର ଯୋଉ ମୁସଲିମ କ୍ୟାରେକ୍ଟର ଅଛି, ଲାଷ୍ଟ ଆପଣ ମରୁଛନ୍ତି ନା ବଞ୍ଚୁଛନ୍ତି?
ନାଇଁ, ମୁଁ ବଞ୍ଚୁଛି। ମୁଁ ଜଗନ୍ନାଥଙ୍କୁ ଉଦ୍ଧାର କରୁଛି। ଯୋଉ ମୁସଲମାନ ମାନେ ମୋ ବାପା ବୋଉ ନେଇଯାଇଥିଲେ ମୂର୍ତ୍ତିକୁ, ମୁଁ ପୁଣି ମୁସଲମାନ ଜଗନ୍ନାଥଙ୍କୁ ଫେରେଇ ଦଉଛି ଏବଂ ତାଙ୍କୁ ତାଙ୍କ ପରିବାରଟାକୁ ଯୋଡ଼ି ଦଉଛି ଏମିତି। ଆଉ ସେଥିରେ ବହୁତ ସୁନ୍ଦର ଚରିତ୍ରଟା ଅଛି।
ଆଚ୍ଛା, ଆପଣ ଯେତେବେଳେ ଭୁବନେଶ୍ୱରରେ ଥିଲେ, ଭୁବନେଶ୍ୱର ଆପଣ ଦେଖନ୍ତୁ ପାର୍ବତୀ ହଉ ବା ସ୍ୱର୍ଣ୍ଣମହଲ ହଉ, ଭୁବନେଶ୍ୱର ଆଖଡ଼ାଶାଳା ଥିଲା, ପୁଣି ସିଫ୍ଟ ହେଇଛୁ ଯାଜପୁରକୁ, ବହୁତ ଲଙ୍ଗ, ବହୁତ ଲଙ୍ଗ ଜର୍ଣ୍ଣି ହେଇଯିବ। ସେଟା ମହଲ ଏଠା ମହଲ ଅଲଗା ପୁରା। କେମିତି କଣ ଖାପ ଖାଇବେ?
ନିଶ୍ଚିତ। ଦେଖନ୍ତୁ, କଳାକାର ଆଜ୍ଞା ସେମିତି କହିହେବ କି ଆମେ ସବୁବେଳେ ଭୁବନେଶ୍ୱର ପଡୁଛୁ? ଅବଶ୍ୟ ମୋ ଲକ୍ ଭଲ ଥିଲା, ଗୌରୀ ଥିଲା ଭୁବନେଶ୍ୱରରେ, ପାର୍ବତୀ ଥିଲା ଭୁବନେଶ୍ୱରରେ, ଆଉ ସ୍ୱର୍ଣ୍ଣମହଲ ଥିଲା ଭୁବନେଶ୍ୱର।
ଭୁବନେଶ୍ୱର।
ଏଥର ଯାଜପୁର। ଯାଜପୁର ହଉଛି ମୋ ନେଟିଭ ପ୍ଲେସ୍, ମୋ ବାପାଙ୍କ ଜନ୍ମସ୍ଥାନ। ସେଠି ଆମେ ଆମ ଘର ଦ୍ୱାର ଅଛି ସେଠି, କୁଆଖିଆ ପାଖ, କିଛି ଅସୁବିଧା ହବନି, ଭଲ।
ସେଥିରେ କୋଣାର୍କରେ ବି ବଡ ବଡ କଳାକାର ବି ଅଛନ୍ତି, ସାୟଦ ବୋଧେ କିଛିଟା ବାହାରି ପାରନ୍ତି, କିଛି କହିହବନି, ଆମେ ଶୁଣିବାକୁ ପାଉଛୁ କିଛିଟା ବାହାରି ପାରନ୍ତି। ତ ଯେତିକି ବି ଅଛନ୍ତି ତାଙ୍କ ସହିତ କାମ କରିବା ପାଇଁ କେତେ ମାନେ
ବହୁତ ବହୁତ ଏକ୍ସାଇଟେଡ। ମୁଁ ସତ କଥା କହିବି, ଯେତେବେଳେ ଡିଭିଡି ଟାଇମ୍ ଥିଲା, ସେତେବେଳେ ମୁଁ କଉଡ଼ି ଖେଳ କ୍ୟାସେଟ୍ ପକେଇକି ଦେଖିଛି, ଜଙ୍ଗଲ ଦସ୍ୟୁ ବୀରାପାନ କ୍ୟାସେଟ୍ ପକେଇକି ଦେଖିଛି। ଆଜି ମୁଁ ସେଇମାନଙ୍କ ସହିତ ଅଭିନୟ କରିବି, ମୁଁ ତାଙ୍କ ଆଗରେ ଠିଆ ହେବା ପୂର୍ବରୁ ମୋତେ କେମିତି ଫିଲ୍ ହଉଛି, ମୁଁ ତାଙ୍କ ସହିତ ଅଭିନୟ କରିବାକୁ ଯାଉଛି, ମୁଁ ବହୁତ ଖୁସି ସେଥିପାଇଁ। ସତରେ ମୁଁ ଭଗବାନ ଆଉ ଆପଣ ବାଦଶା।
ବାଦଶା ପାର୍ଟି, କୋଣାର୍କ ଗର୍ଣ୍ଣେଣ୍ଟ ବାଦଶା।
ଆଜ୍ଞା।
ଆଉ ଶେଷରେ ଆମର ଯାତ୍ରା ଦର୍ଶକ ବନ୍ଧୁ ଆପଣ କଣ କହିବେ?
ଦର୍ଶକମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ନାଟକକୁ ଭଲ ପାଆନ୍ତୁ, କଳାକାରକୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଏମିତି ନାଟକ ଆଉ ଯାତ୍ରା ଭଲ ଭଲ ଆପଣମାନେ ଭଲ ପାଇଲେ ଆମ ଅନୁଷ୍ଠାନ ବଞ୍ଚି ରହିବ। ଖାଲି ଆମ ଅନୁଷ୍ଠାନ ନୁହଁ, ସମସ୍ତ ଯାତ୍ରାକୁ ଆପଣ ଭଲ ପାଆନ୍ତୁ, କଳାକାର ବଞ୍ଚିବେ, ମାଲିକ ବଞ୍ଚିବେ, କମିଟି ବଞ୍ଚିବ। ଆପଣମାନଙ୍କୁ ମନୋରଞ୍ଜନ ପାଇଁ ଆମେ ଏମିତି ଜୀବନ ଥିବା ଯାଏଁ ମନୋରଞ୍ଜନ କରୁଥିବୁ।
ଆଚ୍ଛା, ଆମ ଚ୍ୟାନେଲ ପାଇଁ କଣ କହିବେ?
ସମସ୍ତଙ୍କୁ ସ୍ପେଶାଲି କହୁଛି, ଯାତ୍ରା ଲିଙ୍କ୍ସ ସବୁ ଦର୍ଶକମାନଙ୍କୁ ଏ ଚ୍ୟାନେଲ ସହିତ ଆପଣ ଯୋଡ଼ି ହେଇକି ରୁହନ୍ତୁ, ସବୁବେଳେ ବଢ଼ିଆ ବଢ଼ିଆ ଅପଡେଟ୍ ପାଇବେ, ବଢ଼ିଆ ବଢ଼ିଆ।
ଭଲ ଅପଡେଟ୍, ଭଲ ଫଟୋ ଏଡିଟିଂ ବି।
ହଁ, ନିଶ୍ଚିନ୍ତ। ଆପଣଙ୍କ ପେଜକୁ ଯଦି ଫେସବୁକରେ ଫଲୋ କରୁଛୁ, ଦେଖିବେ ବହୁତ ସୁନ୍ଦର ଭାଇ ଏଡିଟ୍ କରନ୍ତି। ମୋ ନା ଯାତ୍ରା ଜଗତର ମୋ ସ୍ପେଶାଲ ଫେଭରାଇଟ୍।